ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଆଜିର ଦିନରେ ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ କରିଲେ ମୋଦି। ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଆକାଉଣ୍ଟକୁ 1 ଟଙ୍କା ଆସିନଥିଲେ ବି ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରାରେ ମାତିଲେଣି ସାଇବର ଠକ। କିଛି ହିତାଧିକାରୀଙ୍କ ମୋବାଇଲକୁ ଫେକ୍ ଲିଙ୍କ ଆସୁଛି, ତେଣୁ ଏଭଳି ଲିଙ୍କରେ କ୍ଲିକ୍ ନ କରିବାକୁ ପରାମର୍ଶ। ଫ୍ରାନ୍ସ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଓଡ଼ିଶାକୁ ମିଳିଲା ଦୁଇ ପୁରସ୍କାର। ଗଭୀର ଅବପାତ ଯୋଗୁଁ ରାଜ୍ୟରେ ଲାଗି ରହିଛି ବର୍ଷା। ମୁକାବିଲା ପ୍ରସ୍ତୁତି ନେଇ ତିନି ଜିଲ୍ଲାପାଳଙ୍କ ସହ ସିଆର୍ସିଙ୍କ ସମୀକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଆଜି ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା। ଜୟଦେବ ବିହାର ନାଲକୋ ଛକ ରାସ୍ତାରେ ରହିଥିଲା କଟକଣା। କେନ୍ଦୁଝରରେ ହାତୀ ଉପଦ୍ରବ। ଧାନ ସହ ଖାଇଦେଲେ ଧାନ ଡୁଲିରେ ଥିବା 10,000 ଟଙ୍କା। ବାରିପଦାର ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆଶଙ୍କା, ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ଆଜିଠୁ କମିବ ବର୍ଷା। ମୟୂରଭଞ୍ଜ ଓ ବାଲେଶ୍ୱରରେ ସ୍ଥିତି ବେହାଲ। ସେପ୍ଟେମ୍ବର 18ରେ ଲଞ୍ଚ ହେବ ଏନ୍ପିଏସ୍ଏ ବାତ୍ସଲ୍ୟ ଯୋଜନା। ପିଲାଙ୍କ ଭବିଷ୍ୟତ ପାଇଁ ରହିବନି ଅଭିଭାବକଙ୍କ ଚିନ୍ତା। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।